ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 5 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଜନ୍ମ ମୃତ୍ୟୁ ପଞ୍ଜୀକରଣର ନିୟମରେ ବଡ ପରିବର୍ତ୍ତନ। ସଂସଦରେ ପାସ୍ ନୂଆ ବିଲ୍ରେ କଣ ରହିଛି ଖାସ୍, ଆସନ୍ତୁ ଜାଣିବା। ଲୋକସଭା ପରେ ମଙ୍ଗଳବାର 4 ଅଗଷ୍ଟ ଦିନ ରାଜ୍ୟସଭାରେ ମଧ୍ୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ରେ ଆହୁରି ସଂଶୋଧନ କରିବା। ଏହି ସଂଶୋଧନର ଉଦ୍ଦେଶ୍ୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ର ଧାରା 13(3ରେ ପରିବର୍ତ୍ତନ ଆଣି ବିଳମ୍ବରେ ହେଉଥିବା ପଞ୍ଜୀକରଣ ସମ୍ବନ୍ଧୀୟ ବ୍ୟବସ୍ଥାକୁ ଆହୁରି କଡ଼ା କରିବା। ଏହି ବିଲ୍ ମାଧ୍ୟମରେ ସରକାର ଦେଶରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ କୌଣସି ଜନ୍ମ କିମ୍ବା ମୃତ୍ୟୁ ସମ୍ପର୍କିତ ସୂଚନା ଘଟଣାର ଏକ ବର୍ଷ ପରେ କିମ୍ବା 2 ବର୍ଷ ମଧ୍ୟରେ ରେଜିଷ୍ଟ୍ରାରଙ୍କୁ ଦିଆଗଲେ ତାହା କେବଳ ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ ଦ୍ୱାରା ଅଧିକୃତ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଅନୁମୋଦନ ପରେ ହିଁ ପଞ୍ଜୀକୃତ ହୋଇପାରିବ। ବିଳମ୍ବରେ ହେଉଥିବା ପଞ୍ଜୀକରଣକୁ କଡ଼ାକଡ଼ି କରିବା ଏବଂ ଜନ୍ମ ଓ ମୃତ୍ୟୁର ସମୟୋପଯୋଗୀ ରିପୋର୍ଟିଂକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ସଂଶୋଧନ ଅଣାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସ୍କୁଲରେ ପ୍ରଥମେ ବନ୍ଦେ ମାତରମ୍ ଗାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ପ୍ରୋତ୍ସାହିତ କରିବାକୁ ପ୍ରୟାସ। ଏଣିକି ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣମନ ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ନିର୍ଦ୍ଦେଶାବଳୀକୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ଏକ କପିକୁ ପ୍ରଦାନ କରିଛି। ଏହି ନିର୍ଦ୍ଦେଶକୁ ଅନୁପାଳନ କରିବାକୁ କୁହାଯାଇଛି। ଏଥିରେ କୁହାଯାଇଛି ଯେ କୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍, ପରେ ଜନଗଣ ମନ ପରିବେଷଣ କରାଯିବ। ଉଭୟର ମୂଳ ଲିପି, ଶବ୍ଦ ଓ ଉଚ୍ଚାରଣକୁ ଠିକ ଭାବେ ଅନୁସରଣ କରିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଆଜି ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ଉତ୍ତର ଦକ୍ଷିଣ ଓଡ଼ିଶାରେ ବର୍ଷିବ। ମହାନଦୀରେ ପାଣି ଖସୁଛି। ନରାଜଠାରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରମାଳ, ବରମୂଳ ଓ ମୁଣ୍ଡଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619.62 ଫୁଟକୁ ଖସିଛି। ପାଣି କମୁଥିବାରୁ ହୀରାକୁଦରେ ଆଉ ଗେଟ୍ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,57,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ରାତି 9ଟା ସୁଦ୍ଧା ହୀରାକୁଦକୁ 1,09,000 ଘନଫୁଟ ପାଣି ପ୍ରବେଶ କରୁଛି। ଖଇରମାଳରେ 3,85,000 ଘନଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ବରମୂଳରେ 4,24,000 ଘନଫୁଟ ଓ ମୁଣ୍ଡଳିରେ 5,82,865 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ସେପଟେ ମହାନଦୀର ତଳମୁଣ୍ଡରୁ ପାଣି ଖସିଗଲାଣି। ମଙ୍ଗଳବାର, ବୁଧବାର ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଗାଡ଼ି ନମ୍ବର ପ୍ଲେଟ ଲୁଚାଇବା ଅପରାଧିକ ମାମଲା ନୁହେଁ। ଗାଡ଼ିର ନମ୍ବର ପ୍ଲେଟ ଲୁଚାଇବା ଅପରାଧିକ ମାମଲା ନୁହେଁ। ଏହା ମୋଟର ଯାନ ଆଇନର ଉଲ୍ଲଂଘନ। କୌଣସି ବ୍ୟକ୍ତି ଚାଲାଣରୁ ବର୍ତ୍ତିବା ପାଇଁ ନମ୍ବର ପ୍ଲେଟ ଲୁଚାଉଥିବା ଭାବିବା ପୁଲିସ କେବଳ ଅନୁମାନ ମାତ୍ର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତ ଜୁଲାଇ 28ରେ ଏକ ମାମଲାର ଶୁଣାଣି ବେଳେ ଜଷ୍ଟିସ ସଞ୍ଜୟ କରୋଲ ଓ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହାଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ନମ୍ବର ପ୍ଲେଟ ଲୁଚାଇବା ମୋଟରଯାନ ଆଇନର ଅନୁସାରେ ଜରିମାନା ଲଗାଇବାର ଆଧାର ହୋଇପାରେ, କିନ୍ତୁ ଏହାକୁ ଆଇପିସି ଧାରା 420 ଅନୁସାରେ ଠକେଇ ଅପରାଧ ବିବେଚନା କରାଯାଇପାରିବ ନାହିଁ। ଠକେଇ ପ୍ରମାଣିତ କରିବାକୁ ହେଲେ ଖରାପ ଉଦ୍ଦେଶ୍ୟ ଥିବା, କାହାକୁ ପ୍ରରୋଚିତ କରିବା କିମ୍ବା ସମ୍ପତ୍ତି ନଷ୍ଟ ହେବା ଜରୁରୀ ଅଟେ। ପରବର୍ତ୍ତୀ ଖବର, କିଛି ମିନିଟ ମଧ୍ୟରେ ଗାଁ ଏବଂ ସହରରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ, ଲାଭ ଉଠାଇବ ସାରା ଦେଶ। ବର୍ଦ୍ଧିତ ଜନସଂଖ୍ୟା, ଟ୍ରାଫିକ ଭିଡ଼ ଏବଂ ସଂକୀର୍ଣ୍ଣ ରାସ୍ତା ବିଶିଷ୍ଟ ସହରଗୁଡ଼ିକରେ ରୋଗୀଙ୍କୁ ସମୟ ମଧ୍ୟରେ ଜରୁରୀକାଳୀନ ଚିକିତ୍ସା ସହାୟତା ପହଞ୍ଚାଇବା ଏକ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି। ଏହି ଚ୍ୟାଲେଞ୍ଜର ମୁକାବିଲା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଦୁଇ ଚକିଆ ସଡ଼କ ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ପଦକ୍ଷେପ ପାଇଁ ଏକ ନିୟାମକ ଢାଞ୍ଚା ପ୍ରସ୍ତାବ ଦେଇ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି।
ଏହି ଢାଞ୍ଚା ଅଧୀନରେ ଦୁଇ ଚକିଆ ଆମ୍ବୁଲାନ୍ସ ପ୍ରଥମ ଥର ପାଇଁ ଆଇନଗତ ସ୍ୱୀକୃତି ପାଇବ ଏବଂ ଏଗୁଡ଼ିକର ଉତ୍ପାଦନ, ସୁରକ୍ଷା ଉପକରଣ, ପଞ୍ଜୀକରଣ ଏବଂ ପରିଚାଳନା ସମ୍ପର୍କରେ ସମାନ ମାନଦଣ୍ଡ କାର୍ଯ୍ୟକାରୀ କରାଯିବ। ଦୁଇ ଚକିଆ ଆମ୍ବୁଲାନ୍ସ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଦୁର୍ଗମ ଗାଁଗୁଡ଼ିକୁ ସହିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଜଙ୍ଗଲ ଅଞ୍ଚଳକୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବା ସମ୍ଭବ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପକେଟ କଣା କରୁଛି ୟୁପିଆଇ। ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି 70% ଲୋକ। ଦେଶର ଡିଜିଟାଲ ଅର୍ଥନୀତି ବିକାଶରେ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ବିପ୍ଳବ ଆଣିଛି। ହାତରେ ନଗଦ ନଥିଲେ ମଧ୍ୟ ମାତ୍ର କିଛି ସେକେଣ୍ଡରେ ଯେକୌଣସି ସ୍ଥାନରେ ଅର୍ଥ ପ୍ରଦାନ କରିବା ଏହାଦ୍ୱାରା ସହଜ ହୋଇଛି। ଛୋଟ ଦୋକାନଠାରୁ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଥିରେ ୟୁପିଆଇର ଆଦୃତି ବଢ଼ିଛି। କିନ୍ତୁ ଏହି ସୁବିଧା ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ଶୃଙ୍ଖଳା ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଉଛି। ୟୁପିଆଇ ମଧ୍ୟବିତ୍ତଙ୍କ ପକେଟ କଣା କରିଥିବା କହିଛନ୍ତି ଅର୍ଥ ବିଶେଷଜ୍ଞ। International Journal of Engineering and Management Research ପକ୍ଷରୁ ୟୁପିଆଇ, ପେଟିଏମ୍, ଆପଲ ପେ ଭଳି ଡିଜିଟାଲ ପେମେଣ୍ଟ ଆପ୍ଲିକେସନ ଗୁଡ଼ିକର ଖାଉଟିଙ୍କ ଖର୍ଚ୍ଚ ବ୍ୟବହାରକୁ ନେଇ ନିକଟରେ ଏକ ଅଧ୍ୟୟନ ପ୍ରକାଶିତ ହୋଇଛି। ଏହି ସର୍ଭେ ମୁତାବକ ଡିଜିଟାଲ ପେମେଣ୍ଟ ଯୋଗୁଁ ଖର୍ଚ୍ଚ ଅଧିକ ସୁଗମ ଓ ସରଳ ହୋଇଛି। ନଗଦ ନେଣଦେଣ ତୁଳନାରେ ଲୋକେ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ଅଧିକ ତ୍ୱରିତ ଭାବେ ଖର୍ଚ୍ଚ କରୁଛନ୍ତି। କ୍ୟୁଆର କୋଡ ଏବଂ ୱାନ୍ କ୍ଲିକ୍ ପେମେଣ୍ଟ ଯୋଗୁଁ ପ୍ରଲୋଭନ ଜନିତ କ୍ରୟ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇପିଏଫର ବଡ଼ ନିଷ୍ପତ୍ତି। 15,000 ଟଙ୍କାରୁ ବୃଦ୍ଧି ହୋଇ 25,000 ଟଙ୍କା ହେଲା ପ୍ରୋଭିଡେଣ୍ଟ ଫଣ୍ଡ ସୀମା। ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ସୁଯୋଗ ସ୍ୱାଗତ ଯୋଗ୍ୟ ଖବର ରହିଛି। ଅର୍ଥ ମନ୍ତ୍ରାଳୟ ବାଧ୍ୟତାମୂଳକ ଅବସର ପାଣ୍ଠି କଭରେଜ ପାଇଁ ଦରମା ସୀମାକୁ 15,000ରୁ ପ୍ରତି ମାସରେ 25,000 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ଏହି ସୀମା ଏକ ଦଶନ୍ଧିରୁ ଅଧିକ ସମୟ ଧରି ଅପରିବର୍ତ୍ତିତ ଥିଲା। ନୂତନ ସୀମା କାର୍ଯ୍ୟକାରୀ ହେବା ପରେ ଅଧିକ ସଂଖ୍ୟକ ବେତନଭୋଗୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭବିଷ୍ୟନିଧି ପାଣ୍ଠି ଏବଂ ପେନସନ କଭରେଜ ପରିସରକୁ ଅଣାଯିବ। କ୍ୟାବିନେଟ ଅନୁମୋଦନ ପରେ ନୂତନ ଦରମା ସୀମାର କାର୍ଯ୍ୟକାରୀ ତାରିଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହି ସୀମା 25,000 ଟଙ୍କାକୁ ବୃଦ୍ଧି ହେବା ପରେ ମାସିକ 15,000ରୁ 25,000 ଟଙ୍କା ମଧ୍ୟରେ ରୋଜଗାର କରୁଥିବା କର୍ମଚାରୀମାନେ ମଧ୍ୟ ଏହି କଭରେଜ ଅଧୀନରେ ଆସିବେ। ଏହି ପରିବର୍ତ୍ତନ ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା କଭରେଜକୁ ଯଥେଷ୍ଟ ପରିମାଣରେ ବିସ୍ତାର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ତେଲ କମ୍ପାନୀକୁ ସରକାରଙ୍କ ବଡ଼ ଝଟକା। ପେଟ୍ରୋଲ ଆଉ ଡିଜେଲ ଏକ୍ସପୋର୍ଟରେ ବଢିଲା ୱିଣ୍ଡଫଲ୍ ଟ୍ୟାକ୍ସ। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ ଏବଂ ରିଫାଇନିଂ ମାର୍ଜିନରେ ଲାଗି ରହିଥିବା ଅସ୍ଥିରତା ଭିତରେ କେନ୍ଦ୍ର ସରକାର ଭାରତୀୟ ତେଲ କମ୍ପାନୀଗୁଡ଼ିକ ଉପରେ ଏକ ବଡ଼ କଟକଣା ଲଗାଇଛନ୍ତି। ସରକାର ଅଗଷ୍ଟ 3, 2026ରୁ ପେଟ୍ରୋଲ ଓ ଡିଜେଲ ଏବଂ ଏଟିଏଫ୍ ରପ୍ତାନୀ ଉପରେ ଧାର୍ଯ୍ୟ ହେଉଥିବା ୱିଣ୍ଡଫଲ୍ ଟ୍ୟାକ୍ସର ପରିମାଣ ବୃଦ୍ଧି କରିଛନ୍ତି। ନୂତନ ସଂଶୋଧନ ପରେ ବର୍ତ୍ତମାନ ଡିଜେଲ ରପ୍ତାନୀ ଉପରେ ଏହି କର ବୃଦ୍ଧି ପାଇ ରେକର୍ଡ 25 ଟଙ୍କା 50 ପଇସା ପ୍ରତି ଲିଟର ଏବଂ ପେଟ୍ରୋଲ ଉପରେ 3 ଟଙ୍କା 50 ପଇସା ପ୍ରତି ଲିଟର ହୋଇଯାଇଛି। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ଦେଶ ଭିତରେ ଇନ୍ଧନର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ କମ୍ପାନୀଗୁଡ଼ିକୁ ଅତ୍ୟଧିକ ରପ୍ତାନୀରୁ ନିବୃତ୍ତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 16 ଅଗଷ୍ଟ ସୁଦ୍ଧା ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳି ନପାରେ ଗ୍ୟାସ୍ ସିଲିଣ୍ଡର। ଏଲପିଜି ଗ୍ରାହକମାନେ ଅଗଷ୍ଟ 15 ପୂର୍ବରୁ ସେମାନଙ୍କର ଇକେୱାଇସି କରିବା ବାଧ୍ୟତାମୂଳକ ରହିଛି। ସମୟ ମଧ୍ୟରେ ଇକେୱାଇସି ପୂରଣ ନ କଲେ ଅଧିକ ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ, ଯାହାଫଳରେ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ପଡ଼ିପାରେ। ଧାର୍ଯ୍ୟ ତାରିଖ ଶେଷ ହେବା ପରେ ଏଲପିଜି ସିଲିଣ୍ଡର ପାଇବାର ଅସୁବିଧା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସରକାରୀ ସବସିଡି ପାଇବାରେ ବାଧାପ୍ରାପ୍ତ ହୋଇପାରନ୍ତି। ଅଗଷ୍ଟ ମାସର ଆରମ୍ଭ ଏଲପିଜି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଥିଲା। ତେଲ ବିପଣନ କମ୍ପାନୀଗୁଡ଼ିକ ଅଗଷ୍ଟ 1, 2026 ଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟକୁ ଯଥେଷ୍ଟ ହ୍ରାସ କରି ଆଶ୍ୱସ୍ତି ପ୍ରଦାନ କରିଥିଲେ। ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର 14 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଏହା ସହିତ କମ୍ପାନୀଗୁଡ଼ିକ ଏକ ସତର୍କତା ଜାରି କରି ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ସେମାନଙ୍କର ଇକେୱାଇସି ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସିଏମଓରୁ ଫାଇଲ ଗାୟବ ଘଟଣା, ବଡ଼ ବୟାନ ଦେଲେ କ୍ରାଇମବ୍ରାଞ୍ଚ ଡିଜି, ହାଜର ହେବେ ଏହି ନେତା। ସିଏମଓରୁ ନାଇଡୁ କମିଶନ ଫାଇଲ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ମଙ୍ଗଳବାର ଗଣମାଧ୍ୟମକୁ ଏକ ବଡ଼ ବୟାନ ଦେଇଛନ୍ତି। ମାମଲାର ତଦନ୍ତ ଟେକ୍ନିକାଲ ଉପାୟରେ କରାଯାଉଛି, ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ଜେରା କରାଯିବ ବୋଲି ସେ କହିଛନ୍ତି। ମାମଲାରେ ଯାହାର ସମ୍ପୃକ୍ତି ଆସିବ, ସେ ହାଜର ହେବା ପାଇଁ ବାଧ୍ୟ ବୋଲି ଡିଜି କହିଛନ୍ତି। ତଦନ୍ତ ବେଳେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ, କିଏ ଅଭିଯୁକ୍ତ, ତାହା ପ୍ରମାଣ କହିବ ବୋଲି ସେ ଅବଗତ କରିଛନ୍ତି। ତଦନ୍ତ ବେଳେ ଯାହାଙ୍କୁ ନୋଟିସ କରାଯିବ, ସେମାନେ ଏହାକୁ ଏଡ଼ାଇ ଯାଇପାରିବେନି ବୋଲି ଡିଜି ସ୍ପଷ୍ଟ କରିଛନ୍ତି। ମାମଲାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ। ଅନ୍ୟପକ୍ଷେ ପାଠ୍ୟପୁସ୍ତକ ଛପା ଦୁର୍ନୀତି ମାମଲାରେ ପ୍ରାୟ 240 ଜଣଙ୍କ ତାଲିକା ହୋଇଛି ବୋଲି ଡିଜି ପ୍ରକାଶ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ବୟାନ ପରେ ସିଏମରୁ ଫାଇଲ ଗାୟବ ମାମଲାର ଗୁମର ଫୁଟିବ ବୋଲି ଏବେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ମୌସୁମୀ ବାୟୁ, 35 ଡିଗ୍ରୀ ଉପରେ ପାଞ୍ଚ ସହରର ତାପମାତ୍ରା। ରାଜ୍ୟରେ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେଉଛି। ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତର ରହୁଥିବାରୁ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳର ଗରମ ଓ ଗୁଳୁଗୁଳି ଲାଗି ରହିଛି। ବର୍ଷା ହେଉଥିଲେ ମଧ୍ୟ ତାତି ବଢି ଚାଲିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସୋମବାର ମଧ୍ୟାହ୍ନ 12ଟା ବେଳକୁ ଭୁବନେଶ୍ୱର ତାପମାତ୍ରା 33.4 ଡିଗ୍ରୀ ଥିବାବେଳେ ହ୍ୟୁମିଡିଟି ବା ଆର୍ଦ୍ରତା 74% ଏବଂ ହିଟ୍ ଇଣ୍ଡେକ୍ସ 46 ଡିଗ୍ରୀ ରହିଥିଲା। ସେହିପରି ପୁରୀରେ 33.4 ଡିଗ୍ରୀ ତାପମାତ୍ରା ସହ ହିଟ୍ ଇଣ୍ଡେକ୍ସ 46 ଡିଗ୍ରୀ, ଚାନ୍ଦବାଲିରେ ତାପମାତ୍ରା 33.2 ଡିଗ୍ରୀ ଓ ହିଟ୍ ଇଣ୍ଡେକ୍ସ 46 ଡିଗ୍ରୀ ଏବଂ ବାଲେଶ୍ୱରରେ ତାପମାତ୍ରା 34.4 ଡିଗ୍ରୀ ଓ ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀ ରହିଥିଲା। ଅନ୍ୟପକ୍ଷରେ ପାଞ୍ଚଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଅପରପକ୍ଷେ ରାଜ୍ୟରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ପିଏମ ମୋଦିଙ୍କୁ ଅଭିଜିତଙ୍କ ଚ୍ୟାଲେଞ୍ଜ, ଆପଣ ଡିଗ୍ରୀ ଦେଖାନ୍ତୁ, ମୁଁ ଦେଖାଇବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ତାଙ୍କ ଶିକ୍ଷାଗତ ଡିଗ୍ରୀକୁ ସର୍ବସାଧାରଣରେ ଦେଖନ୍ତି, ତେବେ ଆମେରିକାରେ ପଢିବା ପାଇଁ କକ୍ରୋଚ ଜନତା ପାର୍ଟି ନେତା ଅଭିଜିତ ଦିପକେ ପାଇଥିବା ମେଧାବୃତ୍ତି ଓ ଋଣ ମଞ୍ଜୁରୀକୁ ଚିଠି ଦେଖାଇବ ବୋଲି କହିଛନ୍ତି। ଦିପକେଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୋଇଥିବା ବେଳେ ପୁଅଙ୍କୁ ଆମେରିକାରେ ପାଠ ପଢ଼ାଇବା ପାଇଁ କେଉଁଠୁ ଏତେ ଟଙ୍କା ପାଇଲେ, ତାର ତଦନ୍ତ ନିମନ୍ତେ ସୁରଟର ଜଣେ ଆରଟିଆଇ କର୍ମୀ ଆବେଦନ କରିଥିଲେ। ଏହାର ଜବାବ ଦେଇ ଦିପକେ କହିଛନ୍ତି ଯେ ସେ ସ୍କଲାରସିପ୍ ପାଇ ଓ ଶିକ୍ଷଣ କରି ବୋଷ୍ଟନ ୟୁନିଭର୍ସିଟିରେ ପଢୁଥିଲେ। ଏ ସମ୍ପର୍କିତ ଚିଠି ଦେଖାଇବାକୁ ସେ ପ୍ରସ୍ତୁତ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଖାଇବେ କି ବୋଲି ଦିପକେ ଛତ୍ରପତି ସମ୍ଭାଜୀନଗରଠାରେ ଖବରଦାତାମାନଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ୍ରାଫକୁ ରାଜ୍ୟର ଏସଡିଆରଏଫ ଭାବେ ଉନ୍ନତି କରାଯିବ, ବୃଦ୍ଧି ପାଇବ ଦକ୍ଷତା ଓ କ୍ଷମତା। ଓଡ୍ରାଫକୁ ରାଜ୍ୟର ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବେ ଉନ୍ନତି କରାଯିବ ଏବଂ ଏହାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଓ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ନିଆଯିବା। ଲୋକସେବା ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଓଡ୍ରାଫର ଆବଶ୍ୟକ ଦକ୍ଷତା ଏବଂ ସାମର୍ଥ୍ୟ ବୃଦ୍ଧି ନିମନ୍ତେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୱାରି ପରମିଟରେ କଡ଼ା କଟକଣା, ମାଇନିଂ ଅଫିସର ଓ ଡିଏଫଓ ଦେବେ ପରମିଟ, ବେସରକାରୀ ପ୍ରକଳ୍ପକୁ ମିଳିବନି ଅନୁମତି। ରାଜ୍ୟରେ ଲଘୁ ଖନିଜ ପଦାର୍ଥର କ୍ୱାରି ପରମିଟ ପ୍ରଦାନକୁ ନେଇ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପଠାଯାଇଥିବା ପତ୍ରରେ ସ୍ପଷ୍ଟ କରାଯାଇଛି ଯେ କ୍ୱାରି ପରମିଟ କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଏବଂ ଜନସ୍ୱାର୍ଥ ପ୍ରକଳ୍ପ ପାଇଁ ଦିଆଯିବ। ବେସରକାରୀ ପ୍ରକଳ୍ପ ପାଇଁ ଏହି ସୁବିଧା ଲାଗୁ ହେବ ନାହିଁ। ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ 2025ରେ ସଂଶୋଧିତ ଓଡ଼ିଶା କ୍ଷୁଦ୍ର ଖନିଜ କନସେସନ ନିୟମାବଳୀର ନିୟମ 35 ଅନୁଯାୟୀ ସରକାରୀ ପ୍ରକଳ୍ପଗୁଡ଼ିକ ପାଇଁ ଖନିଜର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାକୁ ପରମିଟ ପ୍ରଦାନ ବ୍ୟବସ୍ଥା କରାଯାଇଛି। ନିୟମ ଅନୁସାରେ ଗ୍ରାମ ସୀମା ଭିତରେ ଥିବା ଅଞ୍ଚଳରେ ମାଇନିଂ ଅଫିସର ଏବଂ ଜଙ୍ଗଲ ଅଞ୍ଚଳରେ ଡିଏଫଓ ଏହି କ୍ୱାରି ପରମିଟ ଦେବାକୁ ସକ୍ଷମ ଅଧିକାରୀ ବୋଲି ସ୍ପଷ୍ଟ କରାଯାଇଛି। ସରକାରଙ୍କ ନଜରକୁ ଆସିଛି ଯେ କେତେକ ସ୍ଥାନରେ ବେସରକାରୀ ପ୍ରକଳ୍ପ ପାଇଁ ଆବେଦନ ମଧ୍ୟ ବେଆଇନ ଭାବେ କ୍ୱାରି ପରମିଟ ଦିଆଯାଉଛି ଏବଂ ସରକାରୀ ପ୍ରକଳ୍ପ ନାମରେ କେତେକ ଅସାଧୁ ବ୍ୟକ୍ତି ନିୟମର ଦୁରୁପଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଧୋଇନେଲା ପରିଶ୍ରମର ଫଳ, ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ବର୍ଷକର ପରିଶ୍ରମର ଫଳକୁ ଚୁଟକିରେ ଧୋଇନେଲା। ରାଜ୍ୟରେ ବନ୍ୟା ବିତ୍ପାତ ଯୋଗୁଁ ପରିବା ଚାଷ ଖାଲି ନଷ୍ଟ ହେଲାନି, ଗ୍ରାହକଙ୍କ ଉପରେ ବିଶାଳ ଦରର ବୋଝ ଲଦି ଦେଇଗଲା, ଯାହାର ଏବେ ଭରଣା ହୋଇପାରିବନି। ଉପକୂଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦୁଝର ଓ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ହେକ୍ଟର ହେକ୍ଟର ଜମିରେ ଲଗାଯାଇଥିବା ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଲରା, ଭେଣ୍ଡି, ପୋଇ, ଶାଗ, ଟମାଟୋ, କାଙ୍କଡ଼ ଓ କଞ୍ଚାଲଙ୍କା ଭଳି ପରିବା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏବେ ବାହାର ରାଜ୍ୟ ପରିବା ହିଁ ଶେଷ ଆଶା। ହେଲେ ତାର ଦର ବି ଗଗନ ଛୁଇଁଛି। ସେଥିପାଇଁ କଟକରୁ ନେଇ ଭୁବନେଶ୍ୱର ସହ ଅନ୍ୟ ସହରରେ ଏବେ ପରିବା ଦର 100 ପାର କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର ତଳେ ମେଗା ସର୍ଚ୍ଚ ଅପରେସନ, ମିଳିବ କି ଶ୍ରୀକୃଷ୍ଣଙ୍କ ହଜିଯାଇଥିବା ଦ୍ୱାରକା? ସମୁଦ୍ରର ଅଥଳ ଗର୍ଭରେ ଲୁଚି ରହିଛି ବିଶାଳ ରହସ୍ୟ। ଗଭୀର ସମୁଦ୍ରରୁ ଡାକ ପକାଉଛି ଇତିହାସ।
ସମୁଦ୍ରର ଅନ୍ଧକାର କୁହରରେ ଲହରୀମାନଙ୍କ ଛାତି ତଳେ ପୋତି ହୋଇ ରହିଛି ଭାରତର ସବୁଠାରୁ ବଡ଼ ପ୍ରାଚୀନ ରହସ୍ୟ। ମିଳିବ କି ଭଗବାନ ଶ୍ରୀକୃଷ୍ଣଙ୍କ ହଜିଯାଇଥିବା ସ୍ୱର୍ଣ୍ଣନଗରୀ ଦ୍ୱାରକା? ଏହି ରହସ୍ୟ ଖୋଜିବାକୁ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇ ଆରମ୍ଭ କରିଛି ଏକ ବଡ଼ ଅଣ୍ଡର ୱାଟର ଆର୍କିଓଲୋଜି ମିଶନ। 2030ର ମେଗା ମିଶନ। 2030 ମସିହା ସୁଦ୍ଧା ସମୁଦ୍ରର ପେଟ ଚିରି ଖୋଜାଯିବ ଏକାଧିକ ପ୍ରାଚୀନ ସହର, ବନ୍ଦର ଏବଂ ଲୁକାୟିତ ସଭ୍ୟତା। କେଉଁଠି ଲୁଚି ରହିଛି ଏହି ସାମ୍ରାଜ୍ୟ? ବିଶେଷଜ୍ଞଙ୍କ ନଜର ଏବେ ସମୁଦ୍ରର କିଛି ନିର୍ଦ୍ଦିଷ୍ଟ ଏବଂ ରହସ୍ୟମୟ ସ୍ଥାନ ଉପରେ ରହିଛି। ଗୁଜରାଟର ଦ୍ୱାରକା ଏବଂ ବେଟ୍ ଦ୍ୱାରକା, ତାମିଲନାଡୁର ମହାବଲୀପୁରମ ଓ ପୁଡୁଚେରୀର କରାଇକାଲ। ଏହାଛଡ଼ା ବିଜୟ ଦୁର୍ଗ ଏବଂ ଜିଞ୍ଜରା ଭଳି ଦୁର୍ଗଗୁଡ଼ିକର ଜଳଜଳିଆ ଅଞ୍ଚଳରେ ମଧ୍ୟ ଚାଲିଛି ରହସ୍ୟର ସନ୍ଧାନ। ପରବର୍ତ୍ତୀ ଖବର, ପୁଣି ଖଣ୍ଡ ଖଣ୍ଡ ହେଲା ପାକିସ୍ତାନ। ବଙ୍ଗାଳୀ ଦେଶରୁ ଅଲଗା ହେଲା ବାଲୁଚିସ୍ତାନ। ଘୋଷଣା ହେଲା ନୂଆ ଦେଶର ସ୍ୱାଧୀନତା ଦିବସ। ଅନ୍ୟ ଦେଶକୁ ଖଣ୍ଡ ଖଣ୍ଡ କରିବାର ସ୍ୱପ୍ନ ଦେଖୁଥିବା ପାକିସ୍ତାନ ନିଜେ ଏବେ ସମ୍ପୂର୍ଣ୍ଣ ବିଭାଜନ ଆଡ଼କୁ ଗତି କରୁଛି। 1971 ମସିହାରେ ପାକିସ୍ତାନରୁ ଅଲଗା ହୋଇ ବାଂଲାଦେଶ ନାମକ ନୂଆ ଦେଶ ଗଠନ ହୋଇଥିଲା, ଯାହା ପାକିସ୍ତାନ ଖଣ୍ଡ ଖଣ୍ଡର କେବଳ ପ୍ରଥମ ପାହାଚ ଥିଲା। ଏବେ ପାକିସ୍ତାନ କବଳରୁ ବାଲୁଚିସ୍ତାନ ସମ୍ପୂର୍ଣ୍ଣ ଅଲଗା ହୋଇ ଏକ ନୂଆ ଦେଶ ରିପବ୍ଲିକ ଅଫ ବାଲୁଚିସ୍ତାନ ଭାବେ ଉଭା ହେବାକୁ ଯାଉଛି। ବାଲୁଚ ନେତାମାନେ ପାକିସ୍ତାନ ଠାରୁ ନିଜର ଆଜାଦୀ ଘୋଷଣା କରିବା ସହ ସ୍ୱାଧୀନତା ଦିବସର ତାରିଖ ମଧ୍ୟ ସାରା ବିଶ୍ୱ ଆଗରେ ପ୍ରକାଶ କରିଛନ୍ତି। ସବୁଠୁ ରୋଚକ କଥା ହେଉଛି, ବାଲୁଚିସ୍ତାନର ପ୍ରସ୍ତାବିତ ସମ୍ବିଧାନକୁ ହିନ୍ଦୀ ଭାଷାରେ ମଧ୍ୟ ଲେଖାଯାଇଛି, ଯେଉଁଥିରେ ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ବାଲୁଚ ଲିବରେସନ ନେତା ମୀର ୟାର ବଲୋଚ ବିଶ୍ୱର ସମସ୍ତ ଦେଶ ନିକଟରୁ ସମର୍ଥନ ଲୋଡ଼ିବା ସହ ବାଲୁଚିସ୍ତାନକୁ ଏକ ସ୍ୱାଧୀନ ଦେଶ ଭାବେ ମାନ୍ୟତା ଦେବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସରକାର ଏକ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଅନେକ ଯୋଜନା ଚଳାନ୍ତି। କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ଏପର୍ଯ୍ୟନ୍ତ ଯୋଜନାର 30ଟି କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କିସ୍ତି ପୂର୍ବରୁ ସରକାର କିଛି ନିୟମ କଡ଼ାକଡ଼ି କରିଛନ୍ତି। ଏଥର ପ୍ରଥମ କେବଳ ସେହି ମନୋନୀତ ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ରାଶି ପଠାଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ନିର୍ଦ୍ଦେଶାବଳୀକୁ ସମୟାନୁସାରେ ପୂରଣ କରିଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଚାହାନ୍ତି ଯେ ଆପଣଙ୍କର କିସ୍ତି ବିନା କୌଣସି ବିଳମ୍ବ କିମ୍ବା ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ଦୟାକରି ତାଲିକାରେ ଆପଣଙ୍କ ନାଁ ଯାଞ୍ଚ କରନ୍ତୁ। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କ ପ୍ରାଥମିକତା ଦିଆଯିବ, ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ସର୍ବପ୍ରଥମେ ଏବଂ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି କେୱାଇସି ସମାପ୍ତି। ଏହି ପ୍ରକ୍ରିୟା ସମାପ୍ତ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିଛି। 13ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା।